ବଢୁଛି ପପୁଲେସନ, ବଢାଉଛି ଚିନ୍ତା। ଆସିପାରେ ଦୁଇ ସନ୍ତାନ ନୀତି। ସରକାର ଦେଲେ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରସ୍ତାବ। ଆରମ୍ଭ ହେଲାଣି ରାଜନୈତିକ ଚର୍ଚ୍ଚା। ବଢୁଛି ଦେଶର ପପୁଲେସନର ହାର, ଯାହା ପରିବେଶ ଉପରେ ପ୍ରଭାବ ପକାଉଛି। ଏବେ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆଣିବାକୁ ଚିନ୍ତା କରୁଛନ୍ତି ଧାମି ସରକାର। ତେବେ କଣ ରହିଛି ପ୍ଲାନ୍, କାହିଁକି ଆସିଲା ଏହି ଚର୍ଚ୍ଚା—ଦେଖନ୍ତୁ ଏହି ରିପୋର୍ଟ। ଉତ୍ତରାଖଣ୍ଡରେ ୟୁସିସି ପରେ ଆଉ ଏକ ବଡ଼ ପଦକ୍ଷେପର ପ୍ରସ୍ତୁତି। ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ପରେ ଉତ୍ତରାଖଣ୍ଡ ସରକାର ଏବେ ଆଉ ଏକ ବଡ଼ ନିଷ୍ପତ୍ତି ଦିଗରେ ଆଗକୁ ବଢୁଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଛନ୍ତି ଯେ ରାଜ୍ୟରେ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆଣିବା ଉପରେ ସରକାର ଭାବୁଛି। ତେବେ ସରକାରଙ୍କ ମତ ଅନୁସାରେ ବୃଦ୍ଧିଶୀଳ ଜନସଂଖ୍ୟା ରାଜ୍ୟର ସମ୍ପଦ, ଅର୍ଥନୀତି ଓ ପରିବେଶ ଉପରେ ଚାପ ସୃଷ୍ଟି କରୁଛି। ଏହି କାରଣରୁ ସମତୋଳିତ ଜନସଂଖ୍ୟା ରଖିବାକୁ ଆଇନ ଆଣିବା ଆବଶ୍ୟକ ବୋଲି କୁହାଯାଉଛି। ସୂଚନା ମିଳୁଛି ଯେ ପ୍ରସ୍ତାବିତ ଆଇନରେ ଦୁଇ ସନ୍ତାନ ନୀତି ଲାଗୁ ହୋଇପାରେ। ଏହା ସହିତ ନିୟମ ଉଲ୍ଲଂଘନ କରିଥିବା ଲୋକଙ୍କ ପାଇଁ କିଛି ସରକାରୀ ସୁବିଧା ରୋକାଯାଇପାରେ। ସରକାର କହିଛନ୍ତି ଯେ ଏହି ବିଷୟରେ ଶୀଘ୍ର ହିଁ ବିଶେଷଜ୍ଞମାନଙ୍କ ସହ ଆଲୋଚନା କରାଯିବ ଏବଂ ତାପରେ ଆଗାମୀ ପଦକ୍ଷେପ ନିର୍ଣ୍ଣୟ ହେବ। ତେଣୁ ୟୁସିସି ପରେ ଜନସଂଖ୍ୟା ନିୟନ୍ତ୍ରଣ ଆଇନ, ଧାମି ସରକାରଙ୍କ ଏହି ପଦକ୍ଷେପ କେତେ ଦୂର ସଫଳ ହେବ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ଏବେ ଉତ୍ତରାଖଣ୍ଡ ଉପରେ। ତେବେ ଏହି ପଦକ୍ଷେପକୁ ନେଇ ରାଜନୈତିକ ମଞ୍ଚରେ ଚର୍ଚ୍ଚା ଜୋର ଧରିଛି। ଏହି ଖବର ସମ୍ପ୍ରସାରଣ ହେବା ପରେ କିଛି ଏହାକୁ ଦେଶର ଉନ୍ନତି ପାଇଁ ଆବଶ୍ୟକ ବୋଲି କହୁଥିବା ବେଳେ ଅନ୍ୟମାନେ ବ୍ୟକ୍ତିଗତ ଅଧିକାର ଉପରେ ସରକାର ପ୍ରଶ୍ନ ଉଠାଉଛନ୍ତି କହି ଏହାକୁ ବ୍ୟକ୍ତିଗତ ସ୍ୱାଧୀନତା ସହ ଜଡ଼ିତ ବିଷୟ ବୋଲି କହି ବିରୋଧ କରୁଛନ୍ତି। ତେବେ ଆପଣଙ୍କର ଏହି ଖବରକୁ ନେଇ ମତାମତ କ'ଣ? ଜନସଂଖ୍ୟା ରୋକିବାକୁ ସରକାର ଆଣିବାକୁ ଯାଉଥିବା କିଛି ନୂଆ ନିୟମକୁ ଆପଣ ସମର୍ଥନ କରୁଛନ୍ତି ନା କିଛି ଅଲଗା ମତ ରହିଛି? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, OTV digital.